ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। 14 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2300 ଟଙ୍କାକୁ ବଢ଼ିଲା ଧାନ ଏମ୍ଏସ୍ପି। ହରଡ଼ ଡାଲି ଏମ୍ଏସ୍ପି ପ୍ରତି କ୍ୱିଣ୍ଟାଲ 7400କୁ ବୃଦ୍ଧି। ଉତ୍ତର କାଶ୍ମୀର ବାରାମୁଲା ସପୋରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଦୁଇ ଆତଙ୍କୀ ନିହତ। ଅଞ୍ଚଳରେ ଅପରେସନ ଜାରି। ରିଆସି ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କଲା ପୋଲିସ। ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ବିଭିନ୍ନ ରାଜ୍ୟକୁ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦିଲ୍ଲୀରେ ବଢୁଛି ଅଂଶୁଘାତଙ୍କ ସଂଖ୍ୟା। ତେଣେ ଜାତୀୟ ରାଜଧାନୀରେ ପାଣି ସମସ୍ୟା ସମାଧାନ ନହେଲେ ଅନଶନ ପାଇଁ ଅତିଶୀଙ୍କ ଚେତାବନୀ। ଏବଂ ଲୋକାର୍ପିତ ହେଲା ଐତିହାସିକ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ। ଲୋକାର୍ପଣ ଉତ୍ସବରେ ସାମିଲ ହେଲେ 17 ଦେଶର ପ୍ରତିନିଧି। 1700 କୋଟି ଟଙ୍କାରେ ହୋଇଛି ନିର୍ମିତ। 2016ରେ ବିଶ୍ୱ ହେରିଟେଜ୍ ଘୋଷଣା ହୋଇଥିଲା।